ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ଦିନ 11ଟାରେ ହେଲିକପ୍ଟରରେ ଯାଇ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିବେ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 880 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀରେ 1460 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 13 ଜଣ ଅତିଥି ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସନ୍ତୋଷ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଗଜପତି ଜିଲ୍ଲା, ଦିନ 11ଟାରେ ଯିବେ। କ'ଣ ସବୁ ପ୍ରସ୍ତୁତି ଏବଂ ପୁରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଆମେ କହିପାରିବା?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ତାହେଲେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏ ମଞ୍ଚ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି କି ଦିନ 11ଟା ବେଳେ ଯୋଉ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମର ହେଲିପ୍ୟାଡ ଠାରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ପହଞ୍ଚିବା ପରେ ସବୁଠାରୁ ବଡ ପ୍ରୋଜେକ୍ଟ ଯଦି କହିବା ତାହେଲେ 796 କୋଟି 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜିଲ୍ଲାର ବୃହତ୍ତର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯାହା ମୋହନା ବ୍ଲକର ହରଭଙ୍ଗୀ ରିଜର୍ଭରରେ ନିର୍ମାଣ ହେବ। ତା ସହିତ କହିବି ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 880 ଲକ୍ଷ ବ୍ୟୟରେ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀର 1446 ଲକ୍ଷ 49 ହଜାର ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା 21ଟି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ। ଏହା ସହିତ ଯଦି କହିବା, ଯୋଉ ମଞ୍ଚରେ କାର୍ଯ୍ୟକ୍ରମ ରହିଛି ସେଠାରେ ପାରଳାଖେମୁଣ୍ଡି ବିଧାୟକ ଏବଂ ମୋହନା ବିଧାୟକ ଉପସ୍ଥିତ ରହିବା ସହ ଏମପି ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ରହିବେ ଏବଂ 3 ଜଣ ମନ୍ତ୍ରୀ ଆଜି ମଞ୍ଚ ଉପରେ ଦେଖିବାକୁ ମିଳିବ। Jagannath Saraka, SC ST development minister, Nabakishore Das, health and family welfare minister, Dibya Shankar Mishra, ଶକ୍ତି ଶିଳ୍ପ ଓ ଏମଏସଏମଇ ମିନିଷ୍ଟର ମଧ୍ୟ ଉପସ୍ଥିତ ରହିବେ। ଦୀପ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ କହିଲେ 3 ଜଣ ମନ୍ତ୍ରୀ ବି ଉପସ୍ଥିତ ରହିବେ, ପ୍ରଶାସନିକ ସ୍ତରରେ ଅଧିକାରୀମାନେ ବି ସେଠାରେ ଉପସ୍ଥିତ ରହିବେ। ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ଯେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି ସୁରକ୍ଷା ବନ୍ଦୋବସ୍ତ କିଭଳି ରହିଛି ସେଠାରେ?
ନିଶ୍ଚୟ ଦୀପ୍ତି, ଆମେ ଯେମିତି ଜାଣିଛେ କି ମୁଖ୍ୟମନ୍ତ୍ରୀଙ୍କର ଜେଡ୍ କାଟେଗୋରୀର ସୁରକ୍ଷା ବ୍ୟବସ୍ଥା ଥାଏ। ତା ସହିତ ଯଦି କହିବା, ଡିଆଇଜି ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି ଗତକାଲି ସୁରକ୍ଷାର ଯାହାକି ସମୀକ୍ଷା କରି ଯାଇଛନ୍ତି ଏବଂ ଜିଲ୍ଲା ପୋଲିସ ତରଫରୁ ଜଣେ ଏସପି, ଜଣେ ଏଏସପି, 6 ଜଣ ଡିଏସପି, 14 ଜଣ ଇନ୍ସପେକ୍ଟର ସମେତ 6 ପ୍ଲାଟୁନ ଫୋର୍ସ, ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି ଏବଂ ସେଥିରୁ 4 ପ୍ଲାଟୁନ ହେଉଛନ୍ତି ସଶସ୍ତ୍ର ବାହିନୀ। ଯଦି କହିବା ଡଗ୍ ସ୍କ୍ୱାଡ କଥା କୁହାଯାଉ, ମେଟାଲ ଡିଟେକ୍ଟର କଥା କୁହାଯାଉ, କାଲିଠାରୁ ହିଁ ସେମାନେ ଆକ୍ଟିଭ ହୋଇଛନ୍ତି। ସମ୍ପୂର୍ଣ୍ଣ ଯୋଉ ଷ୍ଟାଡିୟମ ରହିଛି, ଷ୍ଟାଡିୟମ ସେମାନଙ୍କର କବ୍ଜାକୁ ନେଇ ସାରିଛନ୍ତି। କହିବାକୁ ଗଲେ ଏକ ପ୍ରକାରର ସୁରକ୍ଷିତ ବଳୟ ସୃଷ୍ଟି କରାହେଇଛି। ଦୀପ୍ତି।
ବିଲକୁଲ ସନ୍ତୋଷ, ଅନ୍ୟପଟେ ଯଦି ଦେଖିବାକୁ ଯିବା, ଇଏ ବୃହତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ନିହାତି ଭାବରେ ଏବଂ ଇଏ ବଡ଼ ପ୍ରକଳ୍ପ ଗୋଟେ ରହୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏବଂ ଇଏ ୟାକୁ ବହୁ ଦିନରୁ ଗୋଟେ ପ୍ରକାର ଅପେକ୍ଷା କରିଥିଲେ ସ୍ଥାନୀୟ ବାସିନ୍ଦା ଆମେ କହିପାରିବା।
ନିଶ୍ଚୟ ଭାବେ ଅପେକ୍ଷା କରିବା କଥା। ଏ ବିଷୟରେ ତ ଲୋକମାନଙ୍କ ମଧ୍ୟରେ ସେମିତି କୌଣସି ଚର୍ଚ୍ଚା ନଥିଲା, କିନ୍ତୁ ତଥାପି ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଦେଇଛନ୍ତି ଗଜପତି ଜିଲ୍ଲାବାସୀଙ୍କ ପାଇଁ। କାରଣ ବୃହତ ପାନୀୟ ଜଳ ପ୍ରକଳ୍ପ ଏକ ନିର୍ମାଣ ହେବା ଛୋଟ କଥା ନୁହେଁ, ଯାହାକି ଲୋକଙ୍କର ଆଶାର ଉର୍ଦ୍ଧ୍ୱରେ ଥିଲା। ତାହା ମୁଖ୍ୟମନ୍ତ୍ରୀ ଆଜି ଯାହାକି ଆରମ୍ଭ କରିବେ ଲୋକମାନଙ୍କ ପାଇଁ, ଏହି ଶୁଭ ଆରମ୍ଭ ଶୁଭ ଦେବେ ଏବଂ ଶୁଭ ଦେଲା ପରେ ନିଶ୍ଚୟ ଭାବେ ଏହା ଜିଲ୍ଲାବାସୀଙ୍କର ଉପକାରରେ ଆସିବ। ତା ସହିତ ଗୋଟିଏ ଜିନିଷ ମୁଁ ଯୋଡ଼ିବାକୁ ଚାହେଁ, ଆଜି ଯେହେତୁ ଗଜପତି ଜିଲ୍ଲାରେ ଯୋଉ ରହିଛି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଗୁଡ଼ିକ ମଧ୍ୟ ବଣ୍ଟନର ଶୁଭାରମ୍ଭ ହବ ଦୀପ୍ତି, ଏବଂ ଏଥିରେ ପ୍ରାୟ 90,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଆଉ ନିଶ୍ଚୟ ଭାବେ ଯଦି କହିବା, ଏହି ଉପଲକ୍ଷେ ଆଜିଠାରୁ 7 ଦିନ ବ୍ୟାପୀ ଯୋଉ 7ଟି ବ୍ଲକ ରହିଛି ଏବଂ 149ଟି ପଞ୍ଚାୟତ ରହିଛି ଗଜପତି।
ବିଲକୁଲ, ମୋଟାମୋଟି କହିବାକୁ ଗଲେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗଜପତି ଜିଲ୍ଲା ଗସ୍ତ ରହୁଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର, ବିସ୍ତୃତ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।